ଫିଟ ଭାରତ ସୁସ୍ଥ ଭାରତ ନାରା ଦେଇ ସାଇକେଲ ଶୋଭାଯାତ୍ରା କଲେ ମାରୱାଡି ଯୁବ ମଞ୍ଚ। ରାଲିରେ ସାମିଲ ହେଲେ ଏସ୍ପି। ଇଣ୍ଡିଆ ହିଟ୍ ଇଣ୍ଡିଆ ଲକ୍ଷ୍ୟ ନେଇ ଆଜି ସୁବର୍ଣ୍ଣପୁର ମାରୱାଡି ଯୁବ ମଞ୍ଚ ପକ୍ଷରୁ ମାରୱାଡି ଧର୍ମଶାଳାଠାରେ ଏକ ସଚେତନତା ସଭା ଓ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ସାଇକ୍ଲୋଥନ ରାଲିକୁ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମାଲ ଶୁଭ ଉଦ୍ଘାଟନ କରି ପ୍ରତ୍ୟହ ସାଇକେଲ ଚଳାଇ ସୁସ୍ଥ ରହିବାକୁ ଓ ନିଜକୁ ଫିଟ୍ ରହିବାକୁ ପରାମର୍ଶ କରିଥିଲେ ଏବଂ ଫିଟ୍ ଇଣ୍ଡିଆ ହିଟ୍ ଇଣ୍ଡିଆ ଏକ ସୁସ୍ଥ ଭାରତ ଗଠନରେ ଯୁବଶକ୍ତିର ଉଲ୍ଲେଖନୀୟ ଅବଦାନ ରହିଆସିଛି। ଯୁବମଞ୍ଚ ସଭାପତି ମନୋଜ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାରୱାଡି ଯୁବମଞ୍ଚର ପ୍ରଦେଶ ଉପାଧ୍ୟକ୍ଷ ରାକେଶ ଅଗ୍ରୱାଲ, ଯୁବମଞ୍ଚର ସୋନପୁର ସମାଜ ସଭାପତି ଗୋପାଳ ଭୂତ ଓ ଭାରତ ଭ୍ରମଣର ସାଇକେଲ ଯାତ୍ରୀ ସତ୍ୟନାରାୟଣ ବାଗ ଯୋଗଦେଇ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ। ଇଭେଣ୍ଟ କନଭେନର ତଥା ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ସଭା ସଂଯୋଜନା କରିଥିବା ବେଳେ ଭାରତ ଭ୍ରମଣରେ ସାଇକେଲ ଯାତ୍ରା କରିଥିବା ପ୍ରାକ୍ତନ ଏନ୍ସିସି ଛାତ୍ର ସତ୍ୟନାରାୟଣ ବାଗଙ୍କୁ ଏସ୍ପିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ସାରା ଭାରତରେ ଆଜି ମାରୱାଡି ଯୁବମଞ୍ଚ ପକ୍ଷରୁ 851ଟି ସହରରେ ଏହି ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ 1,50,000 ପ୍ରତିଯୋଗୀଙ୍କୁ ଏଥିରେ ସାମିଲ କରାଯାଇ ବିଷୟ ପ୍ରଦେଶ ଉପାଧ୍ୟକ୍ଷ ଶ୍ରୀ ରାକେଶ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଯୁବମଞ୍ଚର ବରିଷ୍ଠ ସଦସ୍ୟ ନନ୍ଦକିଶୋର କମାଣୀ, ସମ୍ପାଦକ ଅଙ୍କିତ ଅଗ୍ରୱାଲ, ଉପାଧ୍ୟକ୍ଷ ରଜତ ଅଗ୍ରୱାଲ, ପ୍ରାକ୍ତନ ସଭାପତି ଅମିତ ଅଗ୍ରୱାଲ, ସୌରଭ ଶର୍ମା, ଅଶୋକ ଭୂତ, ପ୍ରହ୍ଲାଦ ରାଘବ ଡା, ଆକାଶ ଅଗ୍ରୱାଲ, ଯୁବମଞ୍ଚର ସମସ୍ତ ଯୁବ ସାଥୀ ସମେତ ସୋନପୁର ପୋଲିସ ଟିମ୍, ମେଡିକାଲ ଟିମ୍ ଓ ସ୍ୱଚ୍ଛ ଭାରତ ସଂଗଠନ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାଇକେଲ ଶୋଭାଯାତ୍ରାରେ କଲେଜ ଏନ୍ସିସି, ମାରୱାଡି ଯୁବମଞ୍ଚର ସମସ୍ତ ସାଥୀ ସାମିଲ ରହି ସହରବାସୀଙ୍କୁ ଫିଟ ଭାରତ ସୁସ୍ଥ ଭାରତର ବାର୍ତ୍ତା ପହଞ୍ଚାଇଥିଲେ। ସ୍ୱଚ୍ଛ ଭାରତ, ଚନ୍ଦ୍ରିକା ସେବା ଟ୍ରଷ୍ଟ, ବରିଷ୍ଠ ନାଗରିକ ସମେତ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।